ତେବେ ଦିନକୁ ଦିନ ଘନେଇବାରେ ଲାଗିଛି ସୁଶାନ୍ତ ସିଂହ ରାଜପୁତଙ୍କ ଡେଥ୍ ରହସ୍ୟ। ତାକୁ ନେଇ ତଦନ୍ତ ବର୍ତ୍ତମାନ ଚାଲିଛି। ତେଣୁ ତଦନ୍ତକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ର ଓ ବିହାର ପୋଲିସ ଭିତରେ ଛକା ପଞ୍ଝା ମଧ୍ୟ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କିତ ଖବର ଦେଖିବା। ବଲିଉଡ୍ ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ଆତ୍ମହତ୍ୟା ମାମଲାକୁ ନେଇ ମହାରାଷ୍ଟ୍ର ପୋଲିସ ବିବାଦର ଶିକାର ହୋଇଛି। ପୂର୍ବରୁ ଯାଞ୍ଚ ଠିକ୍ ଭାବରେ କରୁନଥିବା ନେଇ ଆରୋପ ଲାଗିଥିବା ବେଳେ ଏବେ ବିହାରରୁ ଯାଇଥିବା ଯାଞ୍ଚ ଟିମକୁ ସହାୟତା କରୁନଥିବା ଖବର ସାମ୍ନାକୁ ଆସିଛି। ଗତ ସପ୍ତାହରେ ପାଟନା ପୁଲିସର ଏକ ଟିମ୍ ଯାଞ୍ଚ ପାଇଁ ମୁମ୍ବାଇରେ ପହଞ୍ଚିଥିଲେ। ରବିବାର ଯାଞ୍ଚ ଟିମ୍ର ନେତୃତ୍ୱ ନେବାକୁ ପାଟନା ଏସ୍ପି ବିନୟ ତିୱାରୀଙ୍କୁ ପଠାଯାଇଥିଲା। ତେବେ ମୁମ୍ବାଇରେ ପହଞ୍ଚିବା ପରେ ତଦନ୍ତରେ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କୁ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରଖାଯାଇଛି। ମୁମ୍ବାଇ ମହାନଗର ନିଗମ ତାଙ୍କୁ ସଙ୍ଗରୋଧରେ ରହିବା ପାଇଁ ପଠାଇ ଦେଇଥିବା ଖବର ଟ୍ୱିଟ୍ କରି ଜଣାଇଛନ୍ତି ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ। ତାଙ୍କୁ ରାତି 11ଟା ସମୟରେ ବିଏମ୍ସି ଅଧିକାରୀମାନେ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରହିବା ପାଇଁ କହିଥିଲେ। ଅନୁରୋଧ ସତ୍ତ୍ୱେ ତାଙ୍କୁ ଆଇପିଏସ୍ ମେସ୍ ଯୋଗାଇ ଦିଆଯାଇନଥିଲା ଏବଂ ସେ ଗୋରଗାଁର ଏକ ଗେଷ୍ଟ ହାଉସ୍ରେ ରହିଥିଲେ ବୋଲି ଲେଖିଛନ୍ତି ଡିଜିପି ଗୁପ୍ତେଶ୍ୱର ପାଣ୍ଡେ।
हमारे सरकार की तरफ से डीजीपी ने पूरी सूचना दी है और वो खुद भी वहां बात करेंगे। उनके साथ जो कुछ भी हुआ है, ये ठीक नहीं है, ये बातचीत करेंगे।
ତେବେ ସୁଶାନ୍ତ ସିଂ ମୃତ୍ୟୁ ମାମଲା ଧୀରେ ଧୀରେ ଅଧିକ ବିବାଦୀୟ ହେଉଛି। ପ୍ରଥମେ କୁହାଯାଇଥିଲା କି ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି। ମୁମ୍ବାଇ ପୁଲିସର ଇଏ ରିପୋର୍ଟ ଥିଲା କି ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଦାବି କରିଥିଲେ ବିଭିନ୍ନ ଲୋକ। ଏବଂ ବର୍ତ୍ତମାନ ଯେତେବେଳେ ବିହାର ପୁଲିସ ୟାକୁ ଇନଭେଷ୍ଟିଗେଟ୍ କରୁଛି, ବିଭିନ୍ନ ବିଭିନ୍ନ ବା ଭିନ୍ନ ଭିନ୍ନ ଦିଗ ସାମ୍ନାକୁ ଆସୁଛି। ତାକୁ ନେଇ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଲ୍ଲୀରୁ ଅଛନ୍ତି ଆମ ପ୍ରତିନିଧି ବିଭୂତି ଅଛନ୍ତି। ବିଭୂତି, ଧୀରେ ଧୀରେ ସୁଶାନ୍ତ ସିଂଙ୍କ ଇଏ ଯେଉଁ ମୃତ୍ୟୁ ମାମଲା ରହିଛି ଅଧିକ ରହସ୍ୟ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ପାଟନା ବିହାରରୁ ଆସି ପୁଲିସ ସେଠାରେ ଇନଭେଷ୍ଟିଗେଟ୍ କରୁଛନ୍ତି, କିନ୍ତୁ ମୁମ୍ବାଇ ପୁଲିସ ତାଙ୍କୁ କୋଅପରେଟ୍ କରୁଥିବା ଦେଖିବାକୁ ହିଁ ମିଳୁନି, ଯାହା ଫଳରେ କି ଜଣେ ଆଇପିଏସ୍ ଅଫିସରଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନରେ ରଖିଦେଇଛନ୍ତି।
ନିଶ୍ଚିତ, ଏଇଟି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଛି ଏବଂ ପ୍ରତିଦିନ ଏହାକୁ ନେଇ କିଛି ନୂଆ ନୂଆ ତଦନ୍ତର ନୂଆ ନୂଆ ତଥ୍ୟ ଏବଂ ମୋଡ଼ ସାମ୍ନାକୁ ଆସୁଛି। ଯଦି ଆଜି ସବୁଠାରୁ ଗୋଟିଏ ଆବେଗ ବା ଇମୋସନ୍ସର କଥା ଦେଖିବା, ତାହେଲେ ନିଶ୍ଚିତ ଭାବରେ ସୁଶାନ୍ତ ସିଂଙ୍କର ସାନ ଭଉଣୀ ଶ୍ୱେତା କୀର୍ତ୍ତି ଆଜି ରାକ୍ଷୀରେ ଯୋଉ ଟ୍ୱିଟ୍ କରିଛନ୍ତି, ସେଇଟା ଗୋଟିଏ ଅତି ଆବେଗ ଏବଂ କୋହଭରା ମାନବିକତାର ବାର୍ତ୍ତା ଆଣିଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଫେରିବା, କାରଣ ଏଇଟି ହେଉଛି ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବା ଖବର କୁହାଯାଇ ପାରିବ। ଫେରିଆସ ଭାଇ, ଫେରିଆସ ଭାଇ, ତୁ ବହୁତ ମନେ ପଡୁଛୁ। ଏବଂ ରିୟା ବାହାଲ, ରିୟା କାହିଁକି, ରିୟା ଚକ୍ରବର୍ତ୍ତୀ କାହିଁକି ବିହାର ପୁଲିସକୁ ଲୁଚୁଛନ୍ତି, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏଇଟି ହେଉଛି ବର୍ତ୍ତମାନର ସବୁଠୁ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ସୁଶାନ୍ତ ସିଂ ସମ୍ପର୍କିତ ଖବର। ଏହା ପୂର୍ବରୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସୁଶାନ୍ତ ସିଂଙ୍କ ସାନ ଭଉଣୀ ଶ୍ୱେତା କୀର୍ତ୍ତି ପତ୍ର ମଧ୍ୟ ଲେଖିଥିଲେ। ଯାହା ଆପଣ ପଚାରୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଯେ ଯୋଉ ବିନୟ ତିୱାରୀ, ଯୋଉ ଆଇପିଏସ୍ ଯାଇଥିଲେ ତଦନ୍ତ ପାଇଁ, ଗତକାଲି ତାଙ୍କୁ କ୍ୱାରେଣ୍ଟାଇନରେ ନେଇଛନ୍ତି। ଏଇ କ୍ୱାରେଣ୍ଟାଇନକୁ ନେଇ ବର୍ତ୍ତମାନ ଯାହା ଆସିଛି, କାରଣ ସେମାନେ ତଥ୍ୟ ଦେଇଛନ୍ତି ବିଏମସି, ରିୟା ଙ୍କ ପକ୍ଷର ଓକିଲଙ୍କ କଥା କୁହନ୍ତୁ ବା ଶ୍ୱେତା କୀର୍ତ୍ତି, ସୁଶାନ୍ତ ସାନ ଭଉଣୀ ଶ୍ୱେତା କୀର୍ତ୍ତିଙ୍କ ପକ୍ଷର ଓକିଲଙ୍କୁ କୁହନ୍ତୁ, ସେମାନେ ଯେତେବେଳେ ଏହାକୁ ଗୋଟେ ତଥ୍ୟ ମାଗିଛନ୍ତି ଏବଂ ବିହାର ପୋଲିସକୁ ମଧ୍ୟ ବିଏମସି ଗୋଟିଏ
ନିହାତି, କିନ୍ତୁ ବିଭୂତି, ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ବିହାର ପୋଲିସ ଭର୍ସେସ ମୁମ୍ବାଇ ପୋଲିସ ଏଭଳି ଏକ ସିଚୁଏସନ ଦେଖୁଛନ୍ତି କି?
ନିଶ୍ଚିତ, ବିହାର ପୋଲିସ ଏବଂ ମୁମ୍ବାଇ ପୋଲିସ ବର୍ତ୍ତମାନ ହୋଇ ମାନେ ସାମ୍ନାସାମ୍ନି ହେଇଯାଇଛନ୍ତି ଏବଂ ଏହା ଭିତରେ ଗୋଟିଏ ଛକା ପଞ୍ଝା ଆରମ୍ଭ ହୋଇଗଲାଣି। ଯଦି ଆମେ ନିଶ୍ଚିତ ଭାବରେ ଦେଖିବା, ଏହାକୁ ନେଇ ବିଏମସି ବା ଭୁବନେଶ୍ୱର ସରି ବମ୍ବେ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଯାହା କହିଛନ୍ତି ଯେ ରାଜ୍ୟ ସରକାର ଯୋଉ ମହାରାଷ୍ଟ୍ର ସରକାର ଯୋଉ 25 ତାରିଖ ମେରେ ଯୋଉ ଆଦେଶ ଜାରି କରିଥିଲେ, ସେଇ ଆଦେଶ ଅନୁଯାୟୀ ବିନୟ ତିୱାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡିଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ବିନୟ ତିୱାରୀ କହିଛନ୍ତି ଯେ ବମ୍ବେ ପୁଲିସ ବା ମହାରାଷ୍ଟ୍ର ପୁଲିସ ସହଯୋଗ କରୁଛି, କିନ୍ତୁ କାହିଁକି ତାଙ୍କୁ ଆଇପିଏସ୍ ମେସ୍ରେ ରଖିବାକୁ ନ ଦିଆଯାଇ ଏକ ଗେଷ୍ଟ ହାଉସରେ କ୍ୱାରେଣ୍ଟାଇନରେ ରଖାଗଲା, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରିଛି ଏବଂ ସନ୍ଦେହର ଭିତରକୁ ଆସୁଛି।
କିନ୍ତୁ କ୍ୱାରେଣ୍ଟିନରେ କାହିଁକି ରଖିଲେ, ଯେତେବେଳେ ଗୋଟିଏ ରାଜ୍ୟର ପୁଲିସ ଯାଇଛନ୍ତି ତଦନ୍ତ କରିବା ପାଇଁ ଏବଂ ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍, ତାକୁ ନେଇ ତଦନ୍ତ କରିବାକୁ ଯାଇଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି ମୁମ୍ବାଇ ପୁଲିସଙ୍କ ଠାରୁ, କାହିଁକି ଆଇପିଏସ୍ ଜଣକୁ କ୍ୱାରେଣ୍ଟିନରେ ରଖାଗଲା? ସେ ସମ୍ପର୍କରେ କିଛି ତଥ୍ୟ ବା ଅପଡେଟ୍ ମିଳିପାରୁଛି କି, ବା କିଛି ମୁମ୍ବାଇ ପୁଲିସ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିପାରୁଛି କି ବିଭୂତି?
ହଁ, ମୁଁ ସେଇ ପ୍ରସଙ୍ଗରେ କହୁଛି ଆମ ଦର୍ଶକଙ୍କୁ ଏବଂ ଜଣାଇ ଦେବାକୁ ଚାହୁଁଛି ଯେ ଏ ସମ୍ପର୍କରେ ବିଏମସି ନିଜେ ସଫେଇ ଦେଇଛି ବା ସ୍ପଷ୍ଟୀକରଣ ଦେଇଛନ୍ତି ଯେ ନିୟମର ଅନୁଯାୟୀ ବିନୟ ତିୱାରୀଙ୍କୁ ବା ବିହାରର ଆଇପିଏସ୍ ଅଫିସରଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡିଛି, କାରଣ ମହାରାଷ୍ଟ୍ର ସରକାର 25 ମେ ଯୋଉ ଆଦେଶ ଜାରି କରିଥିଲେ, ସେଇ ଆଦେଶରେ ବିମାନ ଯାତ୍ରାରେ ଆସୁଥିବା ଲୋକଙ୍କୁ ନିୟମ ଅନୁଯାୟୀ କ୍ୱାରେଣ୍ଟାଇନରେ ରହିବାକୁ ପଡିବ ଏବଂ ତିୱାରୀ ମଧ୍ୟ ବା ଅର୍ଥାତ୍ ସେଇ ଆଇପିଏସ୍ ବିନୟ ତିୱାରୀ ଆଇପିଏସ୍ ଅଫିସର ମଧ୍ୟ ବିମାନରେ ବିହାରରୁ ବମ୍ବେ ଆସିଥିଲେ ବା ମୁମ୍ବାଇ ଆସିଥିଲେ। ସେଇଭଳି ପରିସ୍ଥିତିରେ ତାଙ୍କୁ ସେଇ ସର୍ତ୍ତ ଅନୁଯାୟୀ ନିୟମ ଲାଗୁ ହୋଇଛି ଏବଂ ସେ କ୍ୱାରେଣ୍ଟାଇନରେ।
କିନ୍ତୁ ବିଭୂତି, ଆ ଭିତରେ ଆପଣ ଦେଖନ୍ତୁ ଗୋଟେ ଇଗୋ କ୍ଲାସ ପରି କଥା ଆସୁଛି ଆଉ ନେତାମାନେ, ବଡ଼ ବଡ଼ ନେତାମାନେ ମଧ୍ୟ ଏଥିରେ ଇନଭଲ୍ଭ ହେଇଗଲେଣି। ମହାରାଷ୍ଟ୍ର କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଯେତେବେଳେ ସୁଶାନ୍ତ ସିଂଙ୍କ ବାପା ବିହାର ପୋଲିସ ଉପରେ ଭରସା କରୁଛନ୍ତି, ସେଠି ରିଆ ଆପଣ ଦେଖିବେ ମହାରାଷ୍ଟ୍ର ପୋଲିସ ଆକୁ ତଦନ୍ତ କରୁ ବା ମହାରାଷ୍ଟ୍ରର ନେତାମାନେ ଚାହୁଁଛନ୍ତି କି ମହାରାଷ୍ଟ୍ର ପୋଲିସ ହିଁ ତଦନ୍ତ କରୁ। ଆ ଭିତରେ ପ୍ରକୃତ ଘଟଣା ସେ ଲୁଚି ଯାଉଛି। ସୁଶାନ୍ତ ସିଂ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ନା ଉସ୍କା ଯାଇଛି, ଏ ଘଟଣା ପୁରୀ ଲୁଚି ଯାଉଛି।
ହଁ, ନିଶ୍ଚିତ ଭାବରେ, କାରଣ ଯଦି ବର୍ତ୍ତମାନ ଆମେ ଦେଖିବା, ଆଜି ଆଉ ଗୋଟିଏ ଖବର ଆସିଛି। ଅନୁଭବୀ ଅଭିନେତ୍ରୀ ଏବଂ ଟକ୍ ଶୋ ହୋଷ୍ଟ ଆଙ୍କର, ବିଶିଷ୍ଟ ସୁପ୍ରସିଦ୍ଧ ଟକ୍ ଶୋ ହୋଷ୍ଟ ଆଙ୍କର ସୀମା ଗରୱାଲ, ସିମି ଗରୱାଲ ଯାହା କହିଛନ୍ତି, ସେ କହିଛନ୍ତି ଯେ ସୁଶାନ୍ତ ସିଂଙ୍କ କେସର ସିବିଆଇ ତଦନ୍ତ ହେବା ଦରକାର ଏବଂ ସୁଶାନ୍ତଙ୍କର ପୂର୍ବତନ ସେକ୍ରେଟାରୀ ଯୋଉ ଦିଶା ସାଲିଆନ ଥିଲେ, ତାଙ୍କ ମୃତ୍ୟୁର ବା ଆତ୍ମହତ୍ୟାର ତଦନ୍ତ ମଧ୍ୟ ହେବା ଦରକାର। ବମ୍ବେରେ ଏଭଳି ପରିସ୍ଥିତିର ଯୋଉ ସମ୍ମୁଖୀନ ହଉଛି ବର୍ତ୍ତମାନ ବମ୍ବେ ପୁଲିସ, ସେଇଭଳି ପରିସ୍ଥିତିରେ ବମ୍ବେ ପୁଲିସ ଯାହା ଯଦି ଆମେ ଦେଖିବା, ସୁବ୍ରମଣ୍ୟମ ସ୍ୱାମୀ, ବରିଷ୍ଠ ବିଜେପି ନେତା, ସେ କେତେ ଗୁଡ଼ିଏ ପ୍ରଶ୍ନ କରିଛନ୍ତି ସୁଶାନ୍ତ ସିଂଙ୍କର ମୃତ୍ୟୁକୁ ନେଇକରି। ବମ୍ବେ ପୁଲିସ ପ୍ରଥମରୁ କାହିଁକି ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ତରଫରୁ ଏଫଆଇଆର କରିନଥିଲେ? ତେଣୁ ବମ୍ବେ ପୁଲିସ ବା ମହାରାଷ୍ଟ୍ର ପୁଲିସ ଉପରେ ଯେତେବେଳେ ସନ୍ଦେହ ଜାତ ହଉଛି ତାର ତଦନ୍ତକୁ ନେଇ, ସେପଟରେ ତାଙ୍କର ସୁଶାନ୍ତ ସିଂଙ୍କର ବାପା ବିହାରରେ ଯେତେବେଳେ ଏଫଆଇଆର ଦାଖଲ କଲେ ପୁଲିସ ନିକଟରେ, ତେଣୁ ବିହାର ପୁଲିସର ବି ଅଧିକାର ରହିଛି ତଦନ୍ତ କରିବା ପାଇଁ। ଏବଂ ଯେହେତୁ ବିହାରର ଗୋଟେ ସୁଶାନ୍ତ ସିଂ ବର୍ତ୍ତମାନ ଗୋଟିଏ ହାଇ ପ୍ରୋଫାଇଲ ବା ଭେରି ଯାହା କୁହାଯାଏ ଯେ ବହୁତ ଗୋଟେ ସୁପ୍ରସିଦ୍ଧ ଅଭିନେତା ଭାବରେ ଶତ୍ରୁଘ୍ନ ସିହ୍ନାଙ୍କ ଉପରେ ପରେ ବାହାରିଥିଲେ, ତେଣୁ ନିଶ୍ଚିତ ଏହା ଦ୍ୱାରା ବିହାରବାସୀଙ୍କର
ନିହାତି ବିଭୂତି, ଅପେକ୍ଷା କରିବାକୁ ପଡିବ। ଆବେଗ ରହିଛି, ଇମୋସନାଲ, ଆପଣ ଦେଖିବେ କି ଫ୍ୟାନ ମାନଙ୍କର ଇମୋସନ ମଧ୍ୟ ଯୋଡ଼ି ହେଇଯାଇଛି। ଇମୋସନାଲ ଭିତରେ ମଧ୍ୟ ପ୍ରକୃତ ସତ୍ୟତା ସାମ୍ନାକୁ ଆଣିବାକୁ ପଡିବ। ଇଏ କଥା କହୁଥିବା ବେଳେ ବର୍ତ୍ତମାନ ମହାରାଷ୍ଟ୍ର ଭର୍ସେସ ବିହାର ପୋଲିସ ଏମିତି ତଥ୍ୟ ସାମ୍ନାକୁ ଆସୁଛି।
ଗାୟତ୍ରୀ, କୋଉଠି ନା କୋଉଠି କରୋନା ବି ଏକ ପ୍ରକାର ଅବଷ୍ଟ୍ରକ୍ସନ ହେଉଛି ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ସୁଶାନ୍ତ ସିଂଙ୍କ ମୃତ୍ୟୁ କ୍ଷେତ୍ରରେ, କାରଣ ଯେତେବେଳେ ଆଇପିଏସ୍ ଅଧିକାରୀ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟିନରେ ରଖାଯାଉଛି। କିନ୍ତୁ କୋଉଠି ନା କୋଉଠି ଇଏ ଚର୍ଚ୍ଚା ବି ହେଉଛି କି ସୁଶାନ୍ତ ସିଂ ରାଜପୁତଙ୍କ ଘଟଣାକୁ ବା ତଦନ୍ତର ରୋଡକୁ ବ୍ଲକ୍ କରାଯାଉଛି ଏ କ୍ଷେତ୍ରରେ।